ତୋ ପରି ଝିଅଟିଏ କେବେ ଦେଖିନି। ଆରେ କଇଁ ଫୁଲ ରଙ୍ଗ ତୋର ମୁହଁ ଚାନ୍ଦିନୀ, ତୋ ପରି ଝିଅଟିଏ କେବେ ଦେଖିନି। ଦିନୁ ଦେଖୁଛି ସବୁ ଜଗନ୍ନାଥମୟ। ହରି ଓମ୍ ନମଃ ଭଗବତେ ବାସୁଦେବାୟ।
ମୁଁ ସୁନୀଲ, ଆପଣ ଦେଖୁଛନ୍ତି ଅନୁଗୁଳିଆ ଏଣ୍ଟରଟେନମେଣ୍ଟ। ତ ଦର୍ଶକ ବନ୍ଧୁ, ଆମ ପାଖରେ ଆଜି ଜଣେ ମାନେ ଏମିତି ଜଣେ ସିଙ୍ଗର ଅଛନ୍ତି, ଯିଏକି ଆଗକୁ ବଢ଼ି ପାରିଲେ ନାହିଁ। ସେଥିପାଇଁ ନିଜ ଘରେ ନିଜ ଫ୍ୟାମିଲି ପୋଷିବା ପାଇଁ ବୋଲି ସେ ଚାଷବାସ କରି କିଛି ଆମର ମାନେ ପ୍ରାଇଭେଟ୍ ଚାକିରି କରିକି ଏପର୍ଯ୍ୟନ୍ତ ଚଳୁଛନ୍ତି। ତ ତାଙ୍କ ପାଦରୁ ଆଜି ତାଙ୍କ ମୁହଁରୁ ଶୁଣିବା, ମାନେ ତାଙ୍କର ଦୁଃଖ କ'ଣ ଥିଲା, କ'ଣ କ'ଣ ଅସୁବିଧା ଲାଗୁ ସେ ଜଣେ ସିଙ୍ଗର ହେଇପାରିଲେ ନାହିଁ। ତ ପରିଚୟଟା ଦେବା ଆଜ୍ଞା।
ପ୍ରଥମେ ସାରା ଓଡ଼ିଶାବାସୀକି, ଗୀତକୁ ଭଲ ପାଉଥିବା ସମସ୍ତ କଳାକାରମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମୁଁ ଜଗା ନାୟକ, ମୋ ଘର ପିଟା ଏବଂ ପାଲଲହଡ଼ା ବ୍ଲକ, ଥାନା ଖମାର, ଜିଲ୍ଲା ଅନୁଗୁଳ। ତ କ'ଣ କରିବା, ଏମିତି ଗୀତ ଫୀତ ଆଗ ସେମିତି 10th ବେଳୁ ଆରମ୍ଭ ହେଇଥିଲା, ଗୀତ ଫୀତ ଗାଏ। +2 ବେଳେ ବି ଗୀତ ଫୀତ କଲେଜରେ ଚାଲିଥିଲା। ସେମିତି ଆଗକୁ ବଢ଼ି ପାରିଲିନି। ସାଙ୍ଗମାନେ ବହୁତ କିଛି କହିଥିଲେ, ତୁ ଗୋଟେ ଭଲ ସିଙ୍ଗର ହେଇପାରିବୁ। ବହୁତ ଚେଷ୍ଟା ବି ଚାଲିଥିଲା। ତାପରେ ଘରର ପରିସ୍ଥିତି ନେଇକି ଆଉ କିଛି କରିପାରିଲିନି ଆଉ।
ତ ଆପଣ କେଉଁ ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି?
ମୁଁ +2 ଯାଏ।
ତ ଆମର ଖମାର କଲେଜରେ ପଢ଼ିଛନ୍ତି କି ବାହାରେ ରହି କୋଉଠି ପଢ଼ୁଥିଲେ?
ନା, ଖମାର କଲେଜରେ।
ଆଉ ପାଠ ପଢ଼ିବା ଟାଇମ୍ରେ ଆପଣ ବି 10th କ୍ଲାସ୍ରୁ ଯେଉଁ ଗୀତ ଗାଇଲେ, ଆପଣ ବି ଗୋଟେ ଚାନ୍ସ କେବେ ପାଇଛନ୍ତି କି ପାଇନାହାନ୍ତି?
ହଁ, ଯେତେବେଳେ ଆମର ଫଙ୍କସନ୍ ହେଉଥିଲା, ସେ 10thରେ ଆନୁଆଲ୍ ଫଙ୍କସନ୍ ହେଉଥିଲା, ସେ ଆନୁଆଲ୍ ଫଙ୍କସନ୍ରେ ବି ଗୀତ ଗାଏ। କଲେଜରେ ବି ଆମର ବହୁତ ଏମିତି ଫଙ୍କସନ୍ ହୁଏ, ଆନୁଆଲ୍ ଫଙ୍କସନ୍ ହୁଏ, ସେମିତି ଗୀତ ବି ଗାଇଥିଲି। ସେମିତି ବାହାରେ ଯାଇକି PMIT କଲେଜରେ ବି ଗୀତ ଗାଇଥିଲି।
ଯେଉଁଟା ଆମର ଧର୍ମେନ୍ଦ୍ର ପ୍ରଧାନଙ୍କର ଅଛି PMIT, ପବିତ୍ର ମନ ଇନଷ୍ଟ୍ରୁମେଣ୍ଟ।
ଆଜ୍ଞା। ଆଜ୍ଞା।
ତ ଆମ ଦର୍ଶକମାନଙ୍କୁ ମାନେ ଆପଣଙ୍କ କଣ୍ଠରୁ କିଛି ଗୋଟେ ପଦ ଶୁଣେଇବେ କି, ଯେଉଁଟାକି ଆପଣଙ୍କର ଫେଭରାଇଟ୍ ଗୀତ ଥିବ, ସେଇ ଗୀତଟା ଆମ ଦର୍ଶକମାନଙ୍କୁ ଟିକେ ଶୁଣେଇବେ।
ହଁ, ନିଶ୍ଚିନ୍ତ। କ'ଣ ଭଜନ ନା କିଛି ଅଲଗା?
ନାଇଁ, ଭଜନ ତ ନାଇଁ, ଟିକେ ଯଦି ଆଲବମ୍ ହେବ ତ ଦର୍ଶକମାନେ ବହୁତ ଖୁସି ହେବେ। ଆଲବମ୍ ଟିକେ ହେଲେ ଭାରି ଖୁସି ହେବ।
ମୁହଁ ଚାନ୍ଦିନୀ, ତୋ ପରି ଝିଅଟିଏ କେବେ ଦେଖିନି। ଆରେ କଇଁ ଫୁଲ ରଙ୍ଗ ତୋର ମୁହଁ ଚାନ୍ଦିନୀ, ତୋ ପରି ଝିଅଟିଏ କେବେ ଦେଖିନି। ଇଶାରାରେ ଆଖି ତୋର କହେ ମିଠା କାହାଣୀ, ଇଶାରାରେ ଆଖି ତୋର କହେ ମିଠା କାହାଣୀ। କଇଁ ଫୁଲ ରଙ୍ଗ ତୋର ମୁହଁ ଚାନ୍ଦିନୀ, ତୋ ପରି ଝିଅଟିଏ କେବେ ଦେଖିନି। ଆରେ ତୋ ଗଭାରେ ଜୁଇ ଯାଇ ମହ ମହ ବାସେ, ପାଗଳ ମୁଁ ଭଁର ତୋ ପଛେ ଧାଇଁ ଆସେ। ହେ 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 ଲା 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 ଲା। ହସୁ ହସୁ ରୁଷି ଯାଏ ବଡ଼ ଅଭିମାନିନୀ, ଅମାନିଆ ପ୍ରିୟା ମୋର ବଡ଼ ଅଭିମାନିନୀ। କଇଁ ଫୁଲ ରଙ୍ଗ ତୋର ମୁହଁ ଚାନ୍ଦିନୀ, ତୋ ପରି ଝିଅଟିଏ କେବେ ଦେଖିନି। ଦିନୁ ହୋଇଛି ମୋର ଜ୍ଞାନର ଉଦୟ, ଜ୍ଞାନର ଉଦୟ। ସେଦିନୁ ଦେଖୁଛି ସବୁ ଜଗନ୍ନାଥମୟ। ହରି ଓମ୍ ନମଃ ଭଗବତେ ବାସୁଦେବାୟ। ହରି ଓମ୍ ନମଃ ଭଗବତେ ବାସୁଦେବାୟ। ଜଗନ୍ନାଥ ବିଜେ ସିନା ବଡ଼ ଦେଉଳରେ, ନୁହେଁ ମୁଁ ଦର୍ଶନ ନିତ୍ୟ ମୋ ଭଙ୍ଗା କୁଟୀରେ। ଆତ୍ମୀୟ ସଜନ ବନ୍ଧୁ ସଖା ସହୋଦର, ସଭିଙ୍କ ମୁଖରେ ଦେଖେ ଶ୍ରୀମୁଖ ସୁନ୍ଦର। ଚୌପାସ ନଦ ନଦୀ ସତେ ଅବା ମହୋଦଧି, ଚଉଦିଗେ ଶୁଭେ ଜୟ ଜଗନ୍ନାଥ ଜୟ। ହରି ଓମ୍ ନମଃ ଭଗବତେ ବାସୁଦେବାୟ।
ମାନେ ଆମର ଯେଉଁ ଏବେ ରିସେଣ୍ଟଲି ଗୋଟେ ଭାଇରାଲ ହେଇଥିଲା ଭିଡ଼ିଓ କି ସସ୍ମିତା ବୋଲି ଜଣେ ଭିକାରୁଣୀ, ତ ସେ ଏବେ ତାଙ୍କର ପ୍ରାୟ ଆମର ସୋସିଆଲ ମିଡ଼ିଆରେ ବହୁତ ଗୀତ ଆସିଲାଣି। ଆଉ ତାପରେ ବି ସେ ରିସେଣ୍ଟଲି ମାନେ ତାଙ୍କର ବିବାଦ ଚାଲିଛି, ପୋଲିସ କେସ୍ ହେଇସାରିଲାଣି। ଗୋଟେ କଳାକାର ତା ଉପରକୁ ଗଲା, ଉପରୁ ବର୍ତ୍ତମାନ ତାକୁ ତଳକୁ ଘିଚା ହେଉଛି, ସେଇଟା କରିବା କ'ଣ ଭଲ?
ନା ନା, ନିଶ୍ଚିତ ଭାବରେ ଏଇଟା ଖରାପ। କିନ୍ତୁ ମୁଁ ବି ୟୁଟ୍ୟୁବରେ ଦେଖିଥିଲି ଯେ ରାହୁଲ ବୋଲି ଗୋଟେ ପିଲାଟିଏ, ତାକୁ ସେ ଭିକାରୁଣୀ ଅବସ୍ଥାରୁ ନେଇକି ଉଚ୍ଚ ସ୍ଥଳରେ ପହଞ୍ଚେଇଥିଲେ। ତ ଯାହା ଲୋକ ତ କହୁଛନ୍ତି ବିଭିନ୍ନ ପ୍ରକାର, ସେ ଝିଅଟି ତା ନାଁରେ କ'ଣ ଆଡ଼ୁ ସାଡ଼ୁ କହୁଛି। ରାହୁଲ ଭାଇ ବି ସେମିତି ତାଙ୍କର କାନ୍ଦିବା ଅବସ୍ଥାରେ ବି ମୁଁ ଦେଖିଥିଲି। କିନ୍ତୁ ସେଇଟା ହେବା ଉଚିତ ନୁହଁ। ଯଦି ସେ ବି ଚାହୁଁଛନ୍ତି, ଯାହା ହଉ, ତାଙ୍କର ଗୀତପତ୍ର ଏବେ 6 7ଟି ଗାଇଛନ୍ତି, ବହୁତ ବଢ଼ିଆ, ବହୁତ ସୁନ୍ଦର। ମୁଁ ବି ଶୁଣିଥିଲି ତାଙ୍କ ଗୀତ। ତ ସେଇଟା ହେବା ଠିକ୍ ନାହିଁ। ଯଦି ତାଙ୍କ ନାଁରେ କିଛି କେସ୍ ଫାସ୍ ବି ସେ କରିଛନ୍ତି, ସେଇଟା କରିବା ଉଚିତ ନଥିଲା। ଯେହେତୁ ଗୋଟେ ମଣିଷ ତଳ ସ୍ତରରୁ ଉପର ସ୍ତରକୁ ନେଇଛନ୍ତି ତାଙ୍କୁ, ତ ତାଙ୍କ ନାଁରେ କିଛି ଭୁଲ କହିବାଟା ଠିକ୍ ନାହିଁ।
ଯଦି ଆପଣଙ୍କୁ ଚାନ୍ସ ମିଳେ, ଆପଣ ଷ୍ଟୁଡ଼ିଓ ଭର୍ସନରେ ଯାଇକି କେବେ ଗୀତ ଗାଇବେ କି ନାହିଁ?
ହଁ, ନିଶ୍ଚିନ୍ତ।
ତ ଯଦି ଓଡ଼ିଶାବାସୀ ଆପଣଙ୍କ ଭିଡ଼ିଓ ମାନେ ଚାଲେ ଠିକ୍ଠାକ୍, ତ କିଛି ମାନେ ଗୋଟେ ଭାଇରାଲ୍ ହୁଏ କିଛି ଆଶା ଅଛି, ଯଦି ଚାଲେ ଆପଣ ନିଶ୍ଚିତ ଷ୍ଟୁଡ଼ିଓ ଭର୍ସନ୍ ଗାଇବେ?
ହଁ, ନିହାତି।
ତ ଫାଷ୍ଟ କେଉଁ ଗୀତ ଆପଣ ଗାଇବେ ବୋଲି ଆଶା ଅଛି, ଭଜନ ନା ଆମର ଆଲବମ୍ ଉପରେ?
ନିହାତି, ଯାହା ଆମର ଭଜନ ହଉ କିମ୍ବା ଆଲବମ୍ ହଉ, ଯେଉଁଟା ଦେଲେ ବି ଚଳିବ।
ଯାହା ଦେଲେ ବି ଆପଣ ଗାଇବା ପାଇଁ ସୁବିଧା ଅଛି। ତ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିଲେ ଆମ ପାଖରେ ଆଜି ଯିଏ ଥିଲେ କି ଜଗା ଭାଇ ଥିଲେ, ମାନେ ତାଙ୍କ କଣ୍ଠରେ ଗୀତ ତ ଆପଣ ଶୁଣିଲେ। ତ ସେ ବି ଆମର ସେ ବିଷୟରେ କିଛି କହିଲେ, ଯେଉଁ ଭିକାରୁଣୀ ଯିଏ ଏବେ ସେ ବଡ଼ ସିଙ୍ଗର ହେଇସାରିଛନ୍ତି। ତ ଜଗା ଭାଇକି ବି ଗୋଟେ ଚାନ୍ସ ଦିଆଗଲେ ସେଇଟା ବି ଭଲ ଲାଗିବ। ତ ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।